ବଲିଉଡ ଷ୍ଟାରଙ୍କ ସହିତ ରହୁଥିବା ବଡିଗାର୍ଡମାନଙ୍କ ସାଲାରୀ ବିଷୟରେ ଆପଣ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆସନ୍ତୁ ଜାଣିବା ବଲିଉଡ ଷ୍ଟାରଙ୍କ ବଡିଗାର୍ଡମାନଙ୍କ ସାଲାରୀ ବିଷୟରେ। ଦୀପିକା ପାଦୁକୋନ, ବଡିଗାର୍ଡ ଜଲାଲ। ଦୀପିକା ତାଙ୍କ ବଡିଗାର୍ଡ ଜଲାଲକୁ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧନ୍ତି। ସେ କେତେ ଖାସ୍ ଦୀପିକାଙ୍କ ପାଇଁ ଆପଣ ଜାଣିପାରୁଥିବେ। ମିଡ଼ିଆ ନ୍ୟୁଜ୍ ଅନୁସାରେ ନିଜ ବଡିଗାର୍ଡକୁ ସେ ବର୍ଷକୁ 1 କୋଟି ଦିଅନ୍ତି। ଅନୁଷ୍କା ଶର୍ମା, ବଡିଗାର୍ଡ ପ୍ରକାଶ। ଫିଲ୍ମ ସେଟ୍ ହେଉ କିମ୍ବା ପବ୍ଲିକ ମିଟିଂ, ସେ ଅନୁଷ୍କାଙ୍କ ଛାୟା ଭଳି ରହିଥାନ୍ତି। 2018 ମିଡ଼ିଆ ରିପୋର୍ଟ ଅନୁସାରେ ଅନୁଷ୍କା ତାଙ୍କ ବଡିଗାର୍ଡଙ୍କୁ 1 କୋଟି 20 ହଜାର ଟଙ୍କା ଦିଅନ୍ତି। କାଟ୍ରିନା କୈଫ, ବଡିଗାର୍ଡ ଦୀପକ ସିଂ। ପର୍ସନାଲ ସିକ୍ୟୁରିଟି ପାଇଁ କଟ୍ରିନା ଦୀପକଙ୍କୁ ସବୁଠୁ ଅଧିକ ଭରସା କରିଥାନ୍ତି। ଦୀପକ ସିଂ ଆଗରୁ ବଲିଉଡ କିଙ୍ଗ ଖାନ ଶାହରୁଖ ଖାନଙ୍କ ବଡିଗାର୍ଡ ବି ରହିଛନ୍ତି। କାଟ୍ରିନା ଦୀପକକୁ ବର୍ଷକୁ 1 କୋଟି ଟଙ୍କା ଦିଅନ୍ତି। ଅମିତାଭ ବଚ୍ଚନ, ବଡିଗାର୍ଡ ଜିତେନ୍ଦର ସିନ୍ଦେ। ବିଗ୍ ବି ଫ୍ୟାନ୍ ଫଲୋଇଂ ଅଧିକ ରହିଥିବାରୁ ଜିତେନ୍ଦର ସିନ୍ଦେ ସବୁବେଳେ ତାଙ୍କ ସହିତ ରହିଥାନ୍ତି। ଅମିତାଭ ବଚ୍ଚନ ତାଙ୍କ ବଡିଗାର୍ଡଙ୍କୁ 13 କୋଟି ଟଙ୍କା ଦେଇଥାନ୍ତି। ସଲମାନ ଖାନଙ୍କ ବଡିଗାର୍ଡ ସେରାଙ୍କୁ ତ ପ୍ରତ୍ୟେକ ଲୋକ ଜାଣିଛନ୍ତି। ସେରା ବହୁତ ବର୍ଷରୁ ସଲମାନ ଖାନଙ୍କ ବଡିଗାର୍ଡ ହୋଇ ରହିଛନ୍ତି। ସଲମାନ ଖାନ ତାଙ୍କ ବଡିଗାର୍ଡ ସେରାଙ୍କୁ ପ୍ରତ୍ୟେକ ବର୍ଷ 2 କୋଟି ଟଙ୍କା ଦିଅନ୍ତି। ସେରା ସଲମାନଙ୍କ କେବଳ ବଡିଗାର୍ଡ ନୁହନ୍ତି, ସେ ତାଙ୍କ ପରିବାରର ଜଣେ ସଦସ୍ୟ ଭଳି। ଶାହରୁଖ ଖାନଙ୍କ ବଡିଗାର୍ଡ ରବି ସିଂ। ରବି ପ୍ରାୟ 9 ବର୍ଷ ହେଲା କିଙ୍ଗ ଖାନଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଶାହରୁଖ ଖାନ ତାଙ୍କ ବଡିଗାର୍ଡଙ୍କୁ ପ୍ରତ୍ୟେକ ବର୍ଷ ପ୍ରାୟ 2 କୋଟି 60 ହଜାର ଟଙ୍କା ଦରମା ଦିଅନ୍ତି।